ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତାକାଲି ବାଲେଶ୍ୱର ସଦର ଆଉ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଉପନିର୍ବାଚନ ହେବ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଭୋଟରଙ୍କର ସୁବିଧା ପାଇଁ ଏଥର ବୁଥ୍ ସଂଖ୍ୟା ବଢ଼ାଇ ଦିଆଯାଇଛି। କରୋନାକୁ ଦୃଷ୍ଟିରେ ରଖି ପୋଲିଂ ବୁଥ୍ ଗୁଡ଼ିକୁ ବିଶୋଧନ କରାଯାଇଛି। ସାମାଜିକ ଦୂରତା ରଖି ଭୋଟର ଭୋଟ ଦେଇପାରିବେ। ଭୋଟ ବେଳେ ଭୋଟରଙ୍କୁ ଦିଆଯିବ gloves. Duty officer PPE kit ପିନ୍ଧି ବୁଥରେ ଉପସ୍ଥିତ ରହିବେ। ମତଦାନ କେନ୍ଦ୍ରକୁ ଯାଉଥିବା ସବୁ ଭୋଟରଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଅଧିକ ଟେମ୍ପରେଚର କିମ୍ବା ଅନ୍ୟ କୌଣସି ସମସ୍ୟା ଥିବ, ସେମାନଙ୍କ ପାଇଁ ଭୋଟିଂର ବିକଳ୍ପ ବ୍ୟବସ୍ଥା କରାଯିବ। ଯଦି କାହା ପାଖରେ ଭୋଟର I card ନାହିଁ, ତେବେ ଅନ୍ୟ ପରିଚୟ ପତ୍ର ଦେଇ ଭୋଟ ଦେଇପାରିବେ। କେବଳ ଦୁଇଟି ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେଉଥିଲେ ବି ବହୁ ଦୃଷ୍ଟିରୁ ଏହାକୁ ରାଜନୈତିକ ପର୍ଯ୍ୟବେକ୍ଷକମାନେ ଗୁରୁତ୍ୱ ଦେଉଛନ୍ତି, କାରଣ ଏହାର ଫଳାଫଳ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଇସାରା କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅତୁଟ ଅଛି କି ନାହିଁ, ସରକାରଙ୍କର କୋଭିଡ ପରିଚାଳନାକୁ ଲୋକେ କିଭଳି ଭାବରେ ଗ୍ରହଣ କରିଛନ୍ତି, ତାହା ଏହି ନିର୍ବାଚନରୁ ସୂଚନା ମିଳିବ। ସେପଟେ ବିଜେପି ବାଲେଶ୍ୱରରେ ଗଡ଼ ରକ୍ଷା କରିପାରୁଛି କି ନାହିଁ, ଓଡ଼ିଶାରେ ମୋଦିଙ୍କ ନାଁରେ ଭୋଟ ଆସିବ କି ନାହିଁ, ତାର ମଧ୍ୟ ପରୀକ୍ଷା ହେବ। ଏହାଛଡ଼ା କଂଗ୍ରେସ ପ୍ରତି ଲୋକଙ୍କର କ'ଣ ମନୋଭାବ ରହିଛି, ତାର ମଧ୍ୟ ପରୀକ୍ଷା ହୋଇଯିବ। ଆସନ୍ତାକାଲି ରାଷ୍ଟ୍ରପତି ବାଛିବ ଆମେରିକା। ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନଙ୍କ ମଧ୍ୟରୁ କିଏ ହେବେ ପରବର୍ତ୍ତୀ ରାଷ୍ଟ୍ରପତି, ତାହା ଏହି ନିର୍ବାଚନୀ ପ୍ରକ୍ରିୟାରୁ ସ୍ଥିର ହେବ। ଆମେରିକାର ରାଷ୍ଟ୍ରପତି ନିର୍ବାଚନର ମୁଖ୍ୟ ପ୍ରସଙ୍ଗ ହୋଇ ରହିଛି କୋଭିଡ ମହାମାରୀ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନ ଉଭୟ ଏହାକୁ ମୁଖ୍ୟ ଅସ୍ତ୍ର କରିଛନ୍ତି। ଆମେରିକାର ରାଷ୍ଟ୍ରପତି ନିର୍ବାଚନକୁ ଆଉ କେଇ ଘଣ୍ଟା ବାକି ଥିଲାବେଳେ ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନ କହିଛନ୍ତି, ସେ କ୍ଷମତାକୁ ଆସିବାର ପ୍ରଥମ ଦିନ ମହାମାରୀ ବିରୋଧରେ ଲଢ଼େଇ ପାଇଁ କୋଭିଡ ଆକ୍ସନ ପ୍ଲାନ୍ ଘୋଷଣା କରିବେ। ସେପଟେ ଚୀନ ଆମେରିକା ସହ ଯାହା କରିଛି, ତାହା କେବେ ହେଲେ ଭୁଲିବୁ ନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି କହିଛନ୍ତି। ମହାମାରୀକୁ ରୋକିବା ଦିଗରେ ଚୀନ ବିଫଳ ହେବା ଯୋଗୁଁ ଆମେରିକାର ଅର୍ଥ ବ୍ୟବସ୍ଥାକୁ ଏହା ପ୍ରଭାବିତ କରିଥିବା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଖୋର୍ଦ୍ଧା ସାରୁଆ ଜମି ଦୁର୍ନୀତି ମାମଲାରେ ଆଉ ଜଣକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଶିବପ୍ରସାଦଙ୍କୁ ଗିରଫ କରି ପଚରାଉଚରା କରୁଛି ଇକୋନୋମିକ ଅଫେନ୍ସ ୱିଙ୍ଗ। ତାଙ୍କ ହାତରେ ଓଡ଼ିଶା ଇନଫ୍ରାଟେକ୍ର ପାୱାର ଅଫ୍ ଆଟର୍ଣ୍ଣି ରହିଛି। ଶିବପ୍ରସାଦ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ। ସେପଟେ ଏହି ମାମଲାରେ ପୂର୍ବରୁ ଗିରଫ ହୋଇଥିବା ଓଟିଭିର ସିଏଫ୍ଓ ତଥା ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀକୁ ରିମାଣ୍ଡରେ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚ। ତାଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି ତଦନ୍ତକାରୀ ଏଜେନ୍ସି। ମନୋରଞ୍ଜନ ଷଡ଼ଙ୍ଗୀଙ୍କ ବିରୋଧରେ ବିଭିନ୍ନ ଦଫା ଲଗାଯାଇଛି। ଆଜିଠାରୁ କଟକରେ ଆରମ୍ଭ ହୋଇଛି ସେରୋ ସର୍ଭେ। ଆସନ୍ତା 5 ତାରିଖ ଯାଏ ଏହି ସର୍ଭେ ଚାଲିବ। ଏଥିପାଇଁ ସିଏମ୍ସି ପକ୍ଷରୁ ଏକ ଟିମ୍ ଗଠନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ କଟକର 25ଟି ୱାର୍ଡରେ ଏହି ସର୍ଭେ କରାଯିବ। ପ୍ରତି ୱାର୍ଡରୁ 70 ଜଣଙ୍କର ସାମ୍ପୁଲ ସଂଗ୍ରହ କରାଯାଇ ସର୍ଭେ କରାଯିବ। ଯେଉଁମାନେ ସାମ୍ପୁଲ ଦେବେ, ସେମାନଙ୍କର ନାଁକୁ ଗୋପନୀୟ ରଖାଯିବ। ପ୍ରତିଦିନ ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏ ଏହି ସାମ୍ପୁଲ ସଂଗ୍ରହ କରାଯିବ। ସିଏମ୍ସି ପକ୍ଷରୁ ଗଠନ କରାଯାଇଥିବା ଟିମ୍ରେ ସ୍ୱାସ୍ଥ୍ୟକର୍ମୀ, ସାନିଟାରୀ ଟିମ୍, ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଅନ୍ୟ ଅଫିସରମାନେ ସାମିଲ ହୋଇଛନ୍ତି। ସେରୋ ସର୍ଭେ ଦ୍ୱାରା ରୋଗ ପ୍ରତିଷେଧକ ଶକ୍ତି କେତେ ପ୍ରତିଶତ ବଢ଼ିଛି, ତାହା ଜଣାପଡ଼ିଥାଏ। ପୂର୍ବରୁ ଭୁବନେଶ୍ୱରରେ ସେରୋ ସର୍ଭେ କରାଯାଇଥିଲା। କରୋନା କଟକଣା ଭିତରେ ଦୀପାବଳିରେ ଫୁଟିବ ବାଣ। ବାଣ ବିକ୍ରି କରିପାରିବେ ବ୍ୟବସାୟୀ। ଏଥର କଟକରେ ବାଣ ଦୋକାନୀଙ୍କୁ ବାଣ ବିକ୍ରି କରିବା ପାଇଁ ଲାଇସେନ୍ସ ମିଳିବ। ଏନେଇ କଟକର ଡିସିପି ସୂଚନା ଦେଇଛନ୍ତି। ସେହିଭଳି କଟକରେ କୋଭିଡ କଟକଣା ଭିତରେ କାଳୀ ପୂଜା ପାଳନ କରାଯିବ। ଏଥିପାଇଁ ସହରରେ 15 ପ୍ଲାଟୁନ୍ ଫୋର୍ସ ଆଉ 50 ଅଧିକାରୀ ମୁତୟନ ରହିବେ। ପୂଜାରେ କୋଭିଡ ଗାଇଡଲାଇନକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯିବ। ଶକ୍ତିଶାଳୀ ଝଡ଼ ତୁଫାନରେ ଫିଲିପାଇନ୍ସ ଥରି ଉଠିଛି। ଏଠାରେ ତାଣ୍ଡବ ରଚିଛି ମହାବାତ୍ୟା ଗୋନି। ଫିଲିପାଇନ୍ସର ପୂର୍ବ ପ୍ରାନ୍ତରେ ମହାବାତ୍ୟାର ତାଣ୍ଡବ ଦେଖିବାକୁ ମିଳିଥିଲା ବେଳେ ପ୍ରାୟ 10 ଲକ୍ଷ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ଏବେ ସୁଦ୍ଧା 10ରୁ ଅଧିକ ଲୋକଙ୍କର ପ୍ରାଣହାନି ହେବା ସହ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଘଣ୍ଟା ପ୍ରତି 235 କିଲୋମିଟର ବେଗରେ ପବନ ବହୁଥିଲା ବେଳେ କାଲି ସୁଦ୍ଧା ଏହାର ବେଗ ବୃଦ୍ଧି ପାଇ 395ରେ ପହଞ୍ଚିବା ନେଇ ଆକଳନ କରିଛି ସ୍ଥାନୀୟ ପାଣିପାଗ ବିଭାଗ। ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ଚଳିତ ବର୍ଷରେ ଫିଲିପାଇନ୍ସରେ 18 ଥର ଝଡ଼ ତୋଫାନ ଘଟି ସାରିଲାଣି। କ୍ରୀଡ଼ା ଭିତ୍ତିଭୂମି ପାଇଁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ରାଜ୍ୟରେ କ୍ରୀଡ଼ାର ଭିତ୍ତିଭୂମି ବିକାଶ ଦିଗରେ ମୁଖ୍ୟମନ୍ତ୍ରୀ ତିନୋଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ହିଞ୍ଜିଳିକାଟୁରେ ଏକ ଅନ୍ତର୍ଜାତୀୟ ସ୍ତରର ଇନଡୋର ଷ୍ଟାଡିୟମ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଗଗନ ନାରଙ୍ଗ ହାଇ ପରଫର୍ମାନ୍ସ ସେଣ୍ଟରର ଶୁଭାରମ୍ଭ ହୋଇଛି ଏବଂ ଛତ୍ରପୁରରେ ସିନ୍ଥେଟିକ୍ ଟର୍ଫ ହକି ତାଲିମ ବ୍ୟବସ୍ଥା ନେଇ ମଧ୍ୟ ଘୋଷଣା କରାଯାଇଛି। ହିଞ୍ଜିଳିକାଟୁ ଷ୍ଟାଡିୟମ ଇନଡୋର ଗେମ୍ ପାଇଁ ଅନ୍ତର୍ଜାତୀୟ ସ୍ତରର କରାଯାଇଛି ବୋଲି ଭର୍ଚୁଆଲ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଗଗନ ନାରଙ୍ଗ କହିଛନ୍ତି, 10 ମିଟର ସୁଟିଂ ରେସ୍ ରାଜ୍ୟରେ କ୍ରୀଡ଼ାର ଭିତ୍ତିଭୂମି ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନାବାଳିକାର ମୃତ୍ୟୁ ପରେ ବାରିପଦର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଉତ୍ତେଜନା। ଚିକିତ୍ସାରେ ଅବହେଳା ଯୋଗୁଁ ନାବାଳିକାଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ କରି ମେଡିକାଲ ଭିତରେ ଅଧୀକ୍ଷକ ବୈକୁଣ୍ଠନାଥ ମହାପାତ୍ରଙ୍କୁ ଠେଲାପେଲା କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ମୟୂରଭଞ୍ଜ ଜିଲ୍ଲାର ସପଞ୍ଚୁଆ ଗାଁ ସୁପ୍ରିୟା ସିକିଲ ସେଲ୍ ରୋଗରେ ପୀଡ଼ିତ ଥିଲେ। ତାଙ୍କୁ ପ୍ରତି 3 ମାସରେ ରକ୍ତ ଦିଆଯାଉଥିଲା। ହସ୍ପିଟାଲରେ ରୋଗୀଙ୍କୁ ତୁରନ୍ତ ରକ୍ତ ନ ଦେବା କାରଣରୁ ତାଙ୍କର ମୃତ୍ୟୁ ହେବା ନେଇ ଅଭିଯୋଗ ହୋଇଥିଲା। ଏହା ସହ ମୃତକଙ୍କର ପରିବାରକୁ କ୍ଷତିପୂରଣ ଦାବି କରି ଡାକ୍ତରଖାନା ପରିସରରେ ତାଲା ପକାଇ ଦେଇଥିଲେ ସମ୍ପର୍କୀୟମାନେ। ତେବେ ପ୍ରଶାସନିକ ସ୍ତରରେ ବୁଝାସୁଝା ପରେ ସେମାନେ ଧାରଣାରୁ ହଟିଥିଲେ। ପରଲୋକରେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ର। ଜଟଣୀସ୍ଥିତ ବାସଭବନରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଅନେକ ଓଡ଼ିଆ ହିଟ୍ ଫିଲ୍ମରେ ରାଜୁ ମିଶ୍ର ନିର୍ଦ୍ଦେଶନା ଦେଇଥିଲେ। ବିଭିନ୍ନ ଭାଷାରେ ନିର୍ଦ୍ଦେଶନା ମଧ୍ୟ ସେ ଦେଇଛନ୍ତି। 2012 ମସିହାରେ ରାଜୁ ମିଶ୍ରଙ୍କୁ ଜୟଦେବ ପୁରସ୍କାର ମିଳିଥିଲା। ମମତା ମାଗେ ମୂଲ, ପୁଅ ମୋର କଳା ଠାକୁର, ସାଗର ଗଙ୍ଗା, ପଥର ଖସୁଛି ବଡ଼ ଦେଉଳ ବଡ଼ ଦେଉଳ ଆଦି ଅନେକ ଫିଲ୍ମରେ ରାଜୁ ମିଶ୍ର ନିର୍ଦ୍ଦେଶନା ଦେଇଥିଲେ। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସତ୍କାର କରାଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ହୋଇଥିଲା। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର ବଡ଼ ଖବର।